ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଭଗବାନଙ୍କର ଦର୍ଶନ କରିବା ଜରୁରୀ, ସେଥିଲାଗି ଆପଣମାନେ ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ।
ଆଉ କୁମକୁମ, ଫ୍ରେଣ୍ଡସ୍ ମାନଙ୍କୁ କେମିତି କହିବ, ପରିବାରରେ କେମିତି ଖୁସି ବାସିରେ ଚଳିବେ, ଟିକେ କୁହ।
ଏ ବେଟା, ତୁ ପାପା ନାକୁ କେତେ ଭଲ ପାଉ? ଓ ମୋ ଧନ, ମୁହଁ ପୁଛି ଦଉଛି। ଦେଖନ୍ତୁ ଫ୍ରେଣ୍ଡ, ସକାଳୁ ସକାଳୁ କୁମକୁମ ଉଠେଇକିନା ତାଙ୍କର ଝାଡ଼ୁ କରୁଛନ୍ତି। ଏବେ ହେଇଛି ସକାଳର 5ଟା। ଗୋବର ପାଣି ଦେଉଛନ୍ତି ଗେଟ୍ ସାମ୍ନାରେ। ସକାଳୁ ଭ୍ୟୁଟା ଦେଖିପାରୁଥିବେ, ଗାଡ଼ିଟା ମୋର ଏଠି ଅଛି। ଭ୍ୟୁ ପୁରା ମସ୍ତ। Hello, hi friends, good morning. ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜିର ସକାଳ ଦେଖିପାରୁଥିବେ ଆପଣମାନେ କେମିତିକା ଅଛି, ମୌସମ ପୁରା ମସ୍ତ ଅଛି। ଆମ ହାତରେ ଦେଖିପାରୁଥିବେ ଟି ଗରମା ଗରମ। ଆଉ ଦେଖନ୍ତୁ ଗଛ ଗୁଡ଼ାକ କେମିତିକା ହେଇଛି, ପୁରା ଗଜବ ଦେଖାଯାଉଛି ନା, ମସ୍ତ ଅଛି। କୋଉଠି ଯାଉଛ?
ଏଇ ଶିବା ଦ୍ୱାରକୁ।
ସେ ବାହାରକୁ ଯାଉଛ?
ହଁ।
ଚାଲନ୍ତୁ ଦେଖାଉଛି, ଖୁସି ମାକୁ ଦେଖାଉଛି କ'ଣ କରୁଛି ସେ। ନାନୀ ଘରକୁ ଯିବୁ? ଆଉ କୋଇଲି ଘର ଯିବ କି ବୁଲି?
ହୁଁ।
ଚାଲ, ନେଇକିନା ଯିବି, ଚାଲ।
ଚାଲ। ସୋମବାର ଯିବ। ଏଇଟା ନି ନା, ଘର ଜଗିବ, ଏଇଟା ଘର ଜଗିବ।
ତୁ ଘର ଜଗିବୁ?
ହଁ, ସେ ଘର ଜଗିବ, ନାନୀ ଘରକୁ।
କ'ଣ ଆଣିବୁ ନାନୀ ଘରୁ?
କହିଦେ, ମୋ ମନ ଗୁଡ଼େ ହେଉଛି ନାନୀକି ଦେଖିବି।
ଆଉ କ'ଣ ଦିଅନ୍ତି? ଆଉ କ'ଣ ଦିଅନ୍ତି?
କହିଦେ, ଚକୋଲେଟ୍ ଦିଅନ୍ତି, ଏକଡ଼ ଦେଖି କୁରକୁରି ଦିଅନ୍ତି।
ଆଉ କ'ଣ ଦିଅନ୍ତି?
ପିଠା ଦିଅନ୍ତି। ସେଥିପାଇଁ ମୁଁ ନାନୀ ଘର ଯାଉଛି।
ହଉ, ଯା ଯା। ଧର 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 ଧର। ନା ନା ନା, ମୁଁ ପଳଉଛି, ମୁଁ ପଳଉଛି, ବାଏ ବାଏ। ଭଲ ଲାଗେ ତା ସହିତ ଏମିତି ଟିକେ ଖେଳିବା ପାଇଁ।
ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ବହୁତ ମେହନତ କରିକି ମାନେ ଭିଡ଼ିଓଟି ବନା ହେଉଛି, ଆପଣ ଦେଖିବା ପାଇଁ ସେୟାର ମଧ୍ୟ କରିବେ ଆଉ କମେଣ୍ଟସ୍ ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ବି ଭୁଲିବେନି।
ଆଚ୍ଛା, ସବସ୍କ୍ରାଇବ୍ କରିବାଟା ଜରୁରୀ।
ହୁଁ, ଆଉ ଫ୍ରେଣ୍ଡସ୍ ମାନେ ବଢ଼ିଲେ ଖୁସି ଲାଗିବ।
ଓକେ।
ଯେତେ ଅଧିକ ଫ୍ରେଣ୍ଡସ୍ ବଢ଼ିବେ
ବିଗ୍ ଫ୍ୟାମିଲି କରିବା ଆମେ ତ, ତେଣୁ ସିଓର ସିଓର ଏବେ ଯାଇକି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡାଡି କ'ଣ କରୁଛନ୍ତି ଟିକେ ଦେଖିବା।
ଡାଡି ଆଇରନ୍ କରୁଛନ୍ତି।
ଦେଖନ୍ତୁ, ଡାଡି ଏବେ ଆଇରନ୍ କରୁଛନ୍ତି ତାଙ୍କର। ସକାଳର ଖାନା ଆକ୍ଚୁଆଲି ମୁଁ ଖାଏନି। ଆଗରୁ ଖାନା ଖାଉଥିଲି, କିନ୍ତୁ ଏବେ ଖାଇବା ଟିକେ କମେଇ ଦେଇଛି, ଯେହେତୁ ମାନେ ହେଲ୍ଥ ହେଇଯିବ ବେଶୀ କହିକି ଖାନା ଖାଉନି, ଟିକେ କମ୍ ଖାଉଛି। ଯାହା ଖାଲି ସେଇ ଚୁଡ଼ା ଗୁଣ୍ଡ ଆଉ ଛତୁଆ ଫତୁଆ ଏସବୁ କରିକି ଟିକେ ଖାଇଦେଉଛି। ସୋମବାର ଦିନ ଯିବା ଆମେ କୋଇଲି ଭୁବର, ଗୋଟେ ଜାଗା ଏଇପଟେ ଅଛି ଶିବ ମନ୍ଦିର। ତ ଆପଣମାନେ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ବି ଦେବେ। ଆଉ ସେଠିକା ଲୋକେସନ୍ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ଅଛି। ଯେଉଁମାନେ ଏଠି ଏପଟ ଏ ସାଇଡ଼୍ର ଲୋକ, ସେମାନେ ଜାଣିଥିବେ କୋଇଲି ଭୁବର, ଆଉ ଯେଉଁମାନେ ଜାଣିନାହାନ୍ତି ତ ମୁଁ ଦେଖେଇବି ଭିଡ଼ିଓରେ, ଆପଣ ଦେଖିବେ। ଆଉ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୁଁ ରେଡ଼ି ହେଇଗଲି ପୁରା, ଆଉ ଜୋତା ମୋର ପିନ୍ଧୁଛି ଏବେ। ଆଉ ଏବେ ମୁଁ ବାହାରି ଯାଉଛି ଅଫିସ୍ ପାଇଁ। ପୁଣି ଦେଖା ହେବ ଆସିଲେ। ଖୁସି ବାସ, ଟାଟା କରିଦେ, ଟାଟା। ଗେଲୁ କରିଦେ, ଆପଣ ଗେଲୁ କରିଦେ। ଚୁନା ଚୁଆ। ଏବେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆପଣମାନେ, ମୁଁ ବାହାରି ଗଲି ଅଫିସ୍। ଆଉ ଚାଲନ୍ତୁ ଅଫିସ୍ ପାଇଁ ଯିବା, ଅଫିସରେ କାମ ଦାମ ଟିକେ ସାରିଦେବା। ପୁଣି ଘରକୁ ଆସିଲେ ମୁଁ ଆପଣମାନଙ୍କୁ ବାହାରିଲା ବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଟିକେ କାମ ବି କରିବା ଜରୁରୀ, ତେଣୁ ଚାଲନ୍ତୁ ବାହାରିବା ଅଫିସକୁ ଏବେ। ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ଯାଉଛି। ଏବେ ସମୟ ହେଇଛି 1:50। ଆଉ ମୁଁ ଘରେ ଖାଇବି ଆକ୍ଚୁଆଲି। ଆଉ ମୁଁ ଦିନେ ଦିନେ ଘରକୁ ପଳାଏ, ଯେହେତୁ ପାଖ ଘରଟା। ଏଡ଼ିକି ଛୁଆଟେ ଅଛି, ଫୋନ୍ କରିଦେଉଛି, ଉଠେଇ ବି ଦେଉଛି, ସେ ବି ଜାଣିଛି। ଆଉ ଏବେ ଫ୍ରେଣ୍ଡସ୍ ରାସ୍ତାରେ ଅଛି, 5-7 ମିନିଟ୍ ଲାଗେ ମୋତେ ପହଞ୍ଚିବା ପାଇଁ। ଫାଇନାଲି ଫ୍ରେଣ୍ଡସ୍, ଏବେ ଆସିକି ଘରେ ପହଞ୍ଚିଲି। ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ପ୍ରବଳ। ଖୁସି ବେଟା, କୋଉଠି ଗଲ? ହଁ।
କେତେ ଦେଇଛନ୍ତି?
କେତେ ଯେ ମେଡିସିନ ଖାଉଛନ୍ତି।
ଯୁଧିଷ୍ଠିର କହିଲେ, ହଁ, ଅଶ୍ୱତ୍ଥାମା ମରିଛି। କିଏ ମରିଛି ମୁଁ ଜାଣେ ନାହିଁ। ଅଶ୍ୱତ୍ଥାମା ମରିଛି।
ମହାଭାରତ ଦେଖିବାରେ ପୁରା ବିଜି ହେଇଯାଇଛନ୍ତି ସମସ୍ତେ ଯାକ, ଆଉ ଆଈ ଆଉ ମମି। କେତେ ଜୋର ବର୍ଷା ହେଲା? ଏତେ ଜୋର ହେଲା?
ଏ ହେ, ମୁହଁଟା ପୋଛି ପକେଇଲୁ। ଏତେ ଜୋର ମେଘ ହେଲା। ଏ ହେ, ତୁ ଡରିଲୁନି? ଆମର ମୁଖ୍ୟମନ୍ତ୍ରୀ କିଏ ବେଟା? ମୁଖ୍ୟମନ୍ତ୍ରୀ କହିଦେ କିଏ, ନହେଲେ କାନ୍ଦିବି। ମୋହନ ମାଝୀ। ଏ ବେଟା, ତୁ ପାପା କେତେ ଭଲ ପାଉ? ଓ ମୋ ଧନ, ମୁହଁ ପୋଛି ଦଉଛି। ସବୁ ମୁହଁର ସବୁ ମଇଳା ସଫା ହେଇଗଲା, ଆଉ କିଛି ବି ମଇଳା ନାହିଁ ବେଟା। ଆଉ ନାହିଁ, ଆଉ କ'ଣ ଅଛି? ଆଉ ନାହିଁ ଧନ। ଆପଣମାନେ ଦେଖ, ମୋ ଆଡ଼େ ଦେଖ।
ବାଏ କହିଦିଅ।
ଆଉ ଜଲ୍ଦି ଆସିବୁ। ଆଉ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବର୍ଷା ତ ବହୁତ ଜୋର ହେଉଥିଲା, ଦେଖିପାରୁଥିବେ। ମୋ ଗାଡ଼ି ଗୁଡ଼ାକ ବି ଆପଣଙ୍କୁ ଦେଖାଇ ଦେଉଛି, ଧୂଳି ହେଇଗଲାଣି, ଧୋଇବା ପାଇଁ ପଡ଼ିବ ସବୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଅଫିସରୁ। ଆଉ ଏବେ ଘରେ ସମସ୍ତେ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ସବୁଦିନ ଭଳି ସବୁବେଳେ ରୋଷେଇବାସରେ ଏବେ ସମସ୍ତେ ଲାଗିଥାନ୍ତି। ଆଉ ଦେଖନ୍ତୁ, କୁମକୁମ ଏବେ ଅଟା ଦଳୁଛନ୍ତି। ଆଉ ଗୋଟେ ମୁଁ ନୂଆ ଫଳ ଆପଣମାନଙ୍କୁ ଦେଖେଇବି। ଏ ଫଳ ଖାଇଥିବେ, ଆଉ ଏଇଟା କମନ୍ ହେଇଗଲାଣି ଏବେ। ଆଗରୁ ନୂଆ ଟିକେ ଥିଲା, ମାନେ 5-6 ମାସ ଆଗରୁ। ଏବେ ସମସ୍ତେ ଖାଇଲେଣି। ଆଉ ଏଇ ଜିନିଷଟା ନୂଆ ନୁହେଁ, ଆଉ ପୁରୁଣା ହେଇଗଲାଣି। ହେଲେ ବି ଦେଖିଦିଅନ୍ତୁ ଏଇ ଫଳଟା।
ରୋଷେଇର ଚପଲ।
ଦେଖନ୍ତୁ, ଏ ମା, କଣ୍ଟା ଅଛି କି?
ଆଉ।
ଏ ହେ, କଣ୍ଟା ଅଛି, ମୁଁ ଜାଣିନଥିଲି। ଦେଖନ୍ତୁ, ଏଇଟା କେଉଁ ଫଳ କୁହନ୍ତୁ। ଆପଣମାନେ କମେଣ୍ଟ କରିକି ଜଣେଇବେ ଏଇଟା କେଉଁ ଫଳ। କଣ୍ଟା ଅଛି, ମୋ ହାତରେ ଫୋଡ଼ିଗଲା ପୁରା। ଦେଖାଉଛି, ରୁହନ୍ତୁ। କୁମକୁମ ଦେଖନ୍ତୁ ମୋ ପାଇଁ କ'ଣ ଦେଇଛନ୍ତି, ଏଇଟା ଖାଇବି ଏବେ। ଆଉ କୁମକୁମ କ'ଣ ରୋଷେଇ କରୁଛନ୍ତି ଆପଣମାନଙ୍କୁ ଟିକେ ଦେଖେଇଦେବି। ଦେଖିବା, କୁମକୁମ ଆଜି କ'ଣ ବନଉଛ?
ଆଜି ମିକ୍ସ ଭେଜ୍ ଭଜା।
ମିକ୍ସ ଭେଜ୍ ଭଜା।
ବାପା, ଟିକେ ଦିଅନ୍ତୁ ନା ସେ ଛୁରୀଟା।
ଆଉ କୁମକୁମ, ଫ୍ରେଣ୍ଡସ୍ ମାନଙ୍କୁ କେମିତି କହିବ, ପରିବାରରେ କେମିତି ଖୁସିବାସିରେ ଚଳିବେ ଟିକେ କୁହ। ଆଉ ପରିବାରରେ ସେମାନେ କେମିତି ଗୋଟେ ଭଲସେ ଶାନ୍ତିରେ ଶାନ୍ତି ଜୀବନଯାପନ କେମିତି କରିବେ, ସେ ବିଷୟରେ କିଛି ବତେଇବ ଆପଣ।
ପରିବାରରେ ସମସ୍ତଙ୍କ ମନ ନେଇକିରି ଚଳିବା, ସେଇଟା ହିଁ ତ ଖୁସି। ସେ ଭାବି ନବ ଯେ ସମସ୍ତଙ୍କ ଖୁସି ହିଁ ତମ ଖୁସି। ସେଇଟାକୁ ଯଦି ଫିଲ୍ କରିବ, ତାହେଲେ ତମକୁ ଦେଖିବ ଖୁସି ଲାଗିବ। ଆଉ ମାନେ ଜଣେ ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲେ ତ ଝଗଡ଼ା ହବ। ତେଣୁ ଜଣକୁ ବୁଝିବାକୁ ଚେଷ୍ଟା କର କି ଜଣେ ଯଦି ରାଗିଲା, ଦେଖିବା ତାକୁ ସାଙ୍ଗେ ସାଙ୍ଗେ ତମେ କିଛି ରିପ୍ଲାଏ ନ ଦେଇକିରି ଟିକେ ମାନେ ଜଣେ ଶାନ୍ତ ହେଇସାରିଲା ପରେ ତାକୁ ସେ କଥାଟା ବୁଝେଇବ ଯେ ତମେ ଏ କଥାଟା କହୁଥିଲ।
ହଁ, କୁହ।
ତମେ ଏ କଥାଟା ଏମିତି କହିଲ, ଠିକ୍ କଲ କି? ପଛେ ବୁଝେଇବ। ଆଉ ହଠାତ୍ ରାଗିଲା ଟାଇମ୍ରେ କେବେ କୌଣସି ଜିନିଷ ବୁଝାଯାଏନି, ଝଗଡ଼ା ସୃଷ୍ଟି ହୁଏ। ସେଥିପାଇଁ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ। ସେଥିପାଇଁ ପରିବାର ଖୁସିରେ ରଖିବା ପାଇଁ ହେଲେ ଚୁପଚାପ ଟିକେ ରହିବ। ରାଗ ଟାଇମ୍ରେ କାହାକୁ କିଛି ରିପ୍ଲାଏ ନ ଦେବ। ଯେତେବେଳେ ଲୋକଟେ ବୁଝି ସାରିବ, ତାପରେ କହିବ, ଏଇଟା ତମର ଭୁଲ ଥିଲା, ତମେ ଏଇଟା କହିବାଟା ଠିକ୍ ହେଲା, କିନ୍ତୁ ତମକୁ ନିଜକୁ ନିଜେ ଏଇଟା ସୁଧାର ବୋଲି ଏଇଟା କହିବ ତମେ। ଆଉ ରାଗ ଟାଇମ୍ରେ କହିଲେ ଝଗଡ଼ାଟା ସୃଷ୍ଟି ହେବ। ଏଇଟା ହେଉଛି କଥା।
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଲେ କୁମକୁମଙ୍କଠୁ। ଆଉ ସମସ୍ତେ ସେଇଭଳିଆ ହିସାବରେ ଚଳିବେ, ନିଜ ଫ୍ୟାମିଲି ସହିତ ଖୁସିରେ ରହିବେ। ଏଗୁଡ଼ା ଖାଇଲେ ବହୁତ ବ୍ଲଡ଼ ହୁଏ।
ଘରେ ଝଗଡ଼ା କେମିତି ହେବ ନାହିଁ ହେଲା? ଆଜି ଡେଟ୍ରେ ବହୁତ ଲୋକ ଝଗଡ଼ା ହେଉଛନ୍ତି, ଘର ଫ୍ୟାମିଲି ବହୁତ ଜଣ ଝଗଡ଼ା ହେଉଛନ୍ତି। ତ ମୋତେ କୁହ ଆମ ଭିଉଅର୍ସ ମାନଙ୍କୁ, ହେଲା, ଝଗଡ଼ା କେମିତି କମ୍ ହେବ?
ଝଗଡ଼ା କେମିତି ହେବନି କହିଲେ, ପରସ୍ପର ପରସ୍ପରକୁ ଯଦି ବୁଝିବେ, ମନ ମିଳେଇକି ଚଳିବେ।
ହଁ, ଏଇଟାକୁ ଧରିକି କୁହ ମାଇକ୍ରେ।
ଏଇଟା ମାଇକ୍।
ହଁ, ଶୁଭିବ, ଭଲସେ ଶୁଭିବ।
ପରସ୍ପର ଯଦି ପରସ୍ପରକୁ ବୁଝିବେ, ମନ ମିଳେଇକିରି ଚଳିବେ, ପରସ୍ପର ପରସ୍ପରକୁ ଯେତିକି ପାରିବେ ସାହାଯ୍ୟ କରିବେ, ତାହେଲେ ଝଗଡ଼ା ହେବନି। ମଣିଷ ଯେତେବେଳେ ମାନେ ଏକୁଟିଆ ହେଇଯାଏ, ସେତେବେଳେ ହିଁ ସେ ଅନ୍ୟ ଉପରେ ତାର ଗୋଟେ ବିରକ୍ତି ଭାବ ଆସେ। ସୁବିଧା ଅସୁବିଧାରେ ଜଣେ ଯଦି ଜଣକୁ ଟିକେ ସାହାଯ୍ୟ କରିଦେବ, ପରସ୍ପରକୁ ଚିହ୍ନିବ, ଭଲ ପାଇବ, ତା ସୁଖ ଦୁଃଖ ଭଲ ମନ୍ଦରେ ତାକୁ ଯଦି ସାହା ହବ, କାହିଁକି ଝଗଡ଼ା ହବ ଘର ଭିତରେ?
ଓକେ, ତ ଏମିତି କଥା।
ନହେଲେ ଖାଲି ଖାଇବା ପିଇବା ଜିନିଷରୁ ଝଗଡ଼ା ହୁଏନି, ଏଇ ଛୋଟ ମୋଟ ଏଇସବୁରୁ ଝଗଡ଼ା ହୁଏ।
ଓହୋ, ଠିକ୍ ଅଛି, ଠିକ୍ ଅଛି, ଭଲ।
ବଢ଼ିଆ, ଆପଣମାନେ ତ ଶୁଣିଲେ ମମି କ'ଣ କହିଦେଲେ। ବିନ୍ଦାସ ଜୀବନ ବଞ୍ଚିବେ, ଯେମିତିକି କେବେ ଝଗଡ଼ା ହେବନି, ଆପଣମାନଙ୍କୁ ବି ଶାନ୍ତିରେ ରହିବେ ଆଉ ପରିବାର ବି ଶାନ୍ତିରେ ରହିବ।